ଉଚ୍ଚଶିକ୍ଷା ବିଭାଗ ତରଫରୁ ଶିକ୍ଷାର ସୁଦୃଢ଼ୀକରଣ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି, ଯାହାଫଳରେ କି ବିଗତ ଦିନରେ ଭାଇସ୍ ଚାନ୍ସେଲରମାନଙ୍କର ଗୋଟେ ମିଟ୍ କରାହେଇଥିଲା, ଗଭର୍ଣ୍ଣମେଣ୍ଟ କଲେଜ ପ୍ରିନ୍ସିପାଲଙ୍କର ମଧ୍ୟ ଗୋଟେ ସମ୍ମିଳନୀ କରାଯାଇଥିଲା ଏବଂ ଏଡେଡ଼ କଲେଜ ଏବଂ ଅନ୍ୟାନ୍ୟ ଯେଉଁ କଲେଜ ଅଛି ତାର ମଧ୍ୟ କିଛି ପ୍ରିନ୍ସିପାଲଙ୍କୁ ଡାକି ସମ୍ମିଳନୀ କରାଯାଇଥିଲା। ଏବଂ ଯେହେତୁ ଉଚ୍ଚଶିକ୍ଷା ବିଭାଗ ଅଧୀନରେ 1047 ଗୋଟି କଲେଜ ଅଛି, ତେଣୁ ସମସ୍ତଙ୍କୁ ଏକାଠି ବସେଇକି ମିଟିଂ କରିବା ସମ୍ଭବ ନ ହେବାରୁ ଆଜି ପ୍ରଥମ ଥର ପାଇଁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ 1047 କଲେଜର ପ୍ରିନ୍ସିପାଲଙ୍କ ସାଥିରେ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଉଛି। ସେ ଆଲୋଚନାର ବିଷୟବସ୍ତୁରେ ଅଛି ଆମର ପ୍ରୋକ୍ଟୋରିଆଲ ସିଷ୍ଟମ। ପ୍ରୋକ୍ଟୋରିଆଲ ସିଷ୍ଟମରେ ବିଭିନ୍ନ କଲେଜରେ ଶିକ୍ଷକମାନେ ଅଛନ୍ତି, ପିଲାମାନଙ୍କ ଭିତରେ କେମିତି ଆଟେଣ୍ଡାନ୍ସ ବଢ଼ିବ ଛାତ୍ରମାନଙ୍କର ଏବଂ କେଉଁଠି ତାଙ୍କର ବୁଝିବାରେ ଅସୁବିଧା ହେଉଥିବ, ବିଶେଷ କରି ଜଣେ ଲେକ୍ଚରଙ୍କ ପିଛା କିଛି କିଛି ଷ୍ଟୁଡେଣ୍ଟକୁ ଦାୟିତ୍ୱ ଦିଆଯିବ, କିଛି କିଛି ଷ୍ଟୁଡେଣ୍ଟଙ୍କ ପିଛା ଜଣେ ଜଣେ ଲେକ୍ଚରଙ୍କୁ ଦାୟିତ୍ୱ ଦିଆଯିବ, ଯାହାଫଳରେ କି ପିଲାଙ୍କର ଆଟେଣ୍ଡାନ୍ସ ଆମେ ଯେଉଁ କହିଛୁ 75% ମିନିମମ୍ ଆଟେଣ୍ଡାନ୍ସ ରହିବା ଦରକାର, ସେଇଟା ବଢ଼ିବ ଏବଂ ପିଲାମାନଙ୍କର ମଧ୍ୟ ପାଠରେ ଆଗ୍ରହ ବଢ଼ିବ। ସେଇଥିପାଇଁ ଶିକ୍ଷକମାନେ ମଧ୍ୟ ନିୟମିତ ଭାବରେ 7 ଘଣ୍ଟା ରହିବେ। ତା ସାଥିରେ ନାକ୍ ଆକ୍ରେଡିଟେସନ୍, ସେଥିରେ ଯେତେବେଳେ ନାକ୍ ଟିମ୍ ଆସୁଛନ୍ତି କେମିତି ଭଲ ଗ୍ରେଡ଼୍ ପାଇବେ ବିଭିନ୍ନ ଅନୁଷ୍ଠାନ, ସେଇଥିପାଇଁ ସରକାର ମଧ୍ୟ କିଛି ସାହାଯ୍ୟ କରିବେ ଏବଂ କଲେଜମାନେ ମଧ୍ୟ ଷ୍ଟେପ୍ ନେବେ। ନାକ୍ ଆକ୍ରେଡିଟେସନ୍ ହେଲେ ଆପଣ ଜାଣିବେ ସେଥିରେ ରୁଷା ଫଣ୍ଡରୁ ମଧ୍ୟ ପଇସା ପାଇବେ, ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନରୁ, ତା ସାଥିରେ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଇପାରିବେ। ଆଉ ଅଟୋନମସ୍ କଥା, ଯେଉଁ କଲେଜ ସବୁ ଅଟୋନମସ୍ ଅଛି ସେମାନଙ୍କର କେମିତି ଆହୁରି ଡେଭଲପ୍ ହେବ, ତା ସାଥିରେ ଷ୍ଟେଟ୍ ବଜେଟ୍ରୁ ମଧ୍ୟ ଯେଉଁ କଲେଜମାନଙ୍କୁ ସବୁ ପଇସା ଦିଆହେଇଛି ତାକୁ କେମିତି ୟୁଟିଲାଇଜେସନ୍ କରୁଛନ୍ତି। ଆଉ ଆମର ସ୍ମାର୍ଟ କ୍ଲାସରୁମ୍ କଥା ମଧ୍ୟ ବର୍ତ୍ତମାନ 101ଟି କଲେଜକୁ ପ୍ରତି କଲେଜରେ ଗୋଟେ ଲେଖେ ସ୍ମାର୍ଟ କ୍ଲାସରୁମ୍ ହେବା ପାଇଁ 6 ଲକ୍ଷ ଟଙ୍କା ଲେଖେ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 60ଟି କଲେଜରେ କାମ ସରିଛି ଏବଂ ଏହା ଫଳରେ ଆପଣଙ୍କର ଟେକ୍ନୋଲୋଜିର ବ୍ୟବହାର କରି ଉନ୍ନତମାନର ଶିକ୍ଷା ଦିଆଯାଇପାରିବ ଭଲ ଶିକ୍ଷକଙ୍କ ଦ୍ୱାରା, ଏବଂ ଯେଉଁମାନେ କ୍ଲାସ୍ ଆସିନଥିବେ ରେକର୍ଡ଼େଡ଼ ଟିଚିଂ ମଧ୍ୟ ସେମାନେ ପାଇପାରିବେ। ତା ସାଥିରେ ଆମର ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ କଥା ମଧ୍ୟ ଆସୁଛି। ଆମେ ଏଥର ବିଭିନ୍ନ ଜିଲ୍ଲାକୁ ୟୁନିଟ୍ କରି ଲ୍ୟାପଟପ୍ ବଣ୍ଟନ କରିବାର ଡିସାଇଡ଼୍ କରିଛୁ। ତା ସାଥିରେ କିଛି କଲେଜର ମଧ୍ୟ ଜମିଜମା ସଂକ୍ରାନ୍ତରେ କିଛି ଇସ୍ୟୁଜ୍ ଅଛି, ଯେଉଁଟାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। ଏଇଭଳି କିଛି ଆଜେଣ୍ଡା ଉପରେ ଆଜି ଆଲୋଚନା ହେଉଛି।
ସାର୍, ସ୍ମାର୍ଟ କ୍ଲାସେସ୍ ଯେଉଁ ରହିବ ତାର କ'ଣ କ୍ରାଇଟେରିଆ ରହିଛି ଆଉ କେଉଁମାନେ ସେଥିରେ ଟିଚିଂ ଦେବେ? ଏକ୍ଜିଷ୍ଟିଂ ଟିଚର ନା କେଉଁମାନଙ୍କୁ ସ୍ପେସିଫିକ୍?
ନାଇଁ, ସ୍ମାର୍ଟ କ୍ଲାସରୁମ୍ କଲେ ଆପଣ ଦେଖିବେ ଆମର ବର୍ତ୍ତମାନ ସାରା ପୃଥିବୀରେ ଗୋଟେ ଟେକ୍ନୋଲୋଜିର ବିପ୍ଳବ ହେଇଛି। ସ୍ମାର୍ଟ କ୍ଲାସରୁମ୍ ହେଲେ ଆପଣ ଏଠି ମଧ୍ୟ ଜଣେ ଟିଚର, ଜଣେ ଉନ୍ନତ ମାନର ଶିକ୍ଷକ ମଧ୍ୟ ସିଏ ଏକାଥରେ ସମସ୍ତଙ୍କୁ ଟିଚିଂ ଦେଇପାରିବ ଏବଂ ଆପଣ ରେକର୍ଡ଼େଡ଼ ଟିଚିଂ ମଧ୍ୟ ସେଥିରେ ପାଇପାରିବେ। ତେଣୁ ଏଇଭଳି ଅନେକ କିଛି ବ୍ୟବସ୍ଥା ଅଛି।
101ରୁ ବଢ଼ିକି 1047 ପର୍ଯ୍ୟନ୍ତ ଯିବ ନା ନାହିଁ?
ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ସବୁ କଲେଜରେ ସ୍ମାର୍ଟ କ୍ଲାସରୁମ୍ କରିବାର ଚେଷ୍ଟା ମଧ୍ୟ କରାଯିବ।
ପ୍ରକ୍ଟୋରିଆଲଟା କେବେଠୁ ଆରମ୍ଭ କରାଯିବ?
ପ୍ରୋକ୍ଟୋରିଆଲ ସିଷ୍ଟମ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆହେଇଛି। କେଉଁ କଲେଜ କେଉଁଭଳି ଭାବରେ କ'ଣ ସବୁ ଖସଡ଼ା ପ୍ରସ୍ତୁତ କରିଛନ୍ତି ତାଙ୍କୁ ଅଗଷ୍ଟ 31 ସୁଦ୍ଧା ବିଭାଗକୁ ଜଣାଇବାକୁ ମଧ୍ୟ ଅନୁରୋଧ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି।